ସୁପ୍ରଭାତମ, ନମ ନମଃ। ପିଲାମାନେ ସମସ୍ତେ ସୁସ୍ଥ ଅଛ ତ? ଆଜି ଗୋଟେ ଖେଳ ଖେଳିବା, ବୁଝିଲ ପିଲାମାନେ? ଆମେ ସେଦିନ ବାଟି ଚାମଚ ଧରି ଚାଲିଥିଲେ, ଆଜି ଆମେ ଆଖିରେ ପଟି ବାନ୍ଧି ଚାଲିବା। ଦେଖ, ଏ ଖେଳରେ ବି ବିପଦ ଅଛି। ଆଖିରେ ପଟି ବାନ୍ଧିବା, ପଟି ବାନ୍ଧିଲେ ଆମ ଆଖିକି ଆଉ ଦେଖାଯିବନି। ତାପରେ ଆମେ ଚାଲିବା କେମିତି? ଆଖିରେ ଆମେ ଯେମିତି ଚାଲୁଛେ, ଭଲ ଲୋକ ଆଖି ଦେଖାଯାଉଛି, ଆମେ ଯେମିତି ଚାଲୁଛେ, ଆଖିରେ ପଟି ବାନ୍ଧିଲା ପରେ ସେମିତି ଚାଲିବା କି? ସେମିତି ଚାଲିବାନି। ଆମେ କାନରେ ଶବ୍ଦ ବାରିବା, କୋଉ ପଟରୁ ମତେ କିଏ ଡାକୁଛି, କୋଉ ପଟରେ କଣ ଅଛି, ସେଟା ଶବ୍ଦ ବାରିବା ଯିବା। ନଚେତେ ସାଧା ରାସ୍ତାରେ ଗଲେ ଆମେ ଆଗରେ ହାତ ଏମିତି କରିକି ଯିବା, କାରଣ ଆଗରେ କୋଉଠି ଖୁଣ୍ଟ ଥିବ, ଖଟ ଥିବ, କାନ୍ଥ ଥିବ, ପିଟି ହେଇଯିବା। ଆଉ ଜଲ୍ଦି ଜଲ୍ଦି ଚାଲିଲେ ଝୁଣ୍ଟିକି ପଡ଼ିବା, ମୁଣ୍ଡ ଫୁଣ୍ଡ ଫାଟିଯିବ। ତେଣୁ ଦେଖି ଚାହିଁ ଯିବା। ଏବେ ମୁଁ ଆଣିଛି ଗୋଟେ ରୁମାଲ ଆଣିଛି ସେଥିରେ, ହେଲା, ମୁଁ ଆଖିରେ ପଟି ବାନ୍ଧୁଛି, ଚାଲୁଛି। ତୁମେ ସବୁ ତୁମ ଘର ବାରଣ୍ଡାରେ ଚାଲିବ, ବଡ଼ ବଡ଼ ଦୁଆର ତୁମର ସବୁ ଅଛି, ସେ ଦୁଆର ବି ଚାଲିବ, କିନ୍ତୁ ହୁସିଆରି ଚାଲିବ, ପଡ଼ି ବି ଯିବାର ସମ୍ଭାବନା ଅଛି। ହୁସିଆରି ଚାଲିବ। ଦେଖ, ମୁଁ ଆଖିରେ ପଟି ବାନ୍ଧୁଛି। ମାମା କହିବ ଗୋଟେ ରୁମାଲ ତୁମ ଆଖିରେ ବାନ୍ଧିଦେବେ, ଆଉ ମାମା ପାଖରେ ଠିଆ ହେଇଥିବେ, କାଳେ କୋଉଠି ପଡ଼ିଯିବ। ଗେହ୍ଲା ପୁଅ ଝିଅ ତୁମେ, ମାମାଙ୍କୁ କଷ୍ଟ ହବ, ହେଲା। ଦେଖ, ମୋ ଆଖି ଏବେ ମୋ ଆଖିକି ଆଉ ଦେଖାଯାଉନି, ମୁଁ ଅନ୍ଧ ହେଇଯାଇଛି, ବୁଝିପାରିଲ? ଆମ ଘର ଭିତରେ କରୁଛି କାମଟା, ଘର ଭିତରେ କରୁଥିଲ, ଆମ ଘର ଭିତରେ ଖଟ ଅଛି, ଗଡରେଜ ଅଛି, ଟେବୁଲ ଅଛି, ମୁଁ ଦେଖି ଚାହିଁ ଯାଉଛି। ଦେଖୁଛ ପିଲାମାନେ, ମତେ କିଛି ଏବେ ଦେଖାଯାଉନି, ଦେଖୁଛ? ମୁଁ ପୁଣି ମୋ ସ୍ଥାନକୁ ଫେରିଯିବି। ଦେଖିଲ, ମୁଁ ଏବେ ଆଖିରୁ ପଟି ଖୋଲୁଛି, ଦେଖିଲ, ଚାଲିପାରିଲ ନା ନାଇଁ? ତୁମେ ବି ସେମିତି ଚାଲିପାରିବ, ହେଲା। ଅଳ୍ପ ବାଟ ଯିବ, ବେଶୀ ବାଟ ଯିବନି, ପଡି ପାଡି ଯିବ, ମାମା କାନ୍ଦିବେ, ହେଲା। ହଉ, ଆଜିର ଖେଳ ଏତିକିରେ ଶେଷ କରିବା। ରଖୁଛି, ନମସ୍କାର।